ଅଯୋଧ୍ୟା ନରେଶ ଜାନକୀ ପତି, ପ୍ରଭୁ ଜାନକୀ ପତି, ରାଘବ ରାବଣାରି ହେ ଦାଶରଥି। ତୁମ ଶ୍ରୀ ଚରଣେ ଗଲି ଶରଣ, ତୁମ ଶ୍ରୀ ଚରଣେ ଗଲି ଶରଣ। ଓମ୍ ରାମ ରାମ ରଘୁନନ୍ଦନ। ଜନକ ନନ୍ଦିନୀ ମା ବୈଦେହୀ, ମାମା ବୈଦେହୀ, ଯୋଜନ ଗନ୍ଥା ସୀତା କର ତ୍ରାହି। ଜନକ ନନ୍ଦିନୀ ମା ବୈଦେହୀ, ମାମା ବୈଦେହୀ, ଯୋଜନ ଗନ୍ଧା ସୀତା କର ତ୍ରାହି। କଲ୍ୟାଣମୟୀ ମା କର କଲ୍ୟାଣ, କଲ୍ୟାଣମୟୀ ମା କର କଲ୍ୟାଣ। ଓମ୍ ରାମ ରାମ ରଘୁନନ୍ଦନ। ଲକ୍ଷଣବନ୍ତ ବୀର ଲକ୍ଷ୍ମଣ, ପ୍ରଭୁ ବୀର ଲକ୍ଷ୍ମଣ, ଉର୍ମିଳା ସୁମିତ୍ରାଙ୍କ ନନ୍ଦନ। ହେ ବୀର ଲକ୍ଷ୍ମଣ କର କଲ୍ୟାଣ, ହେ ବୀର ଲକ୍ଷ୍ମଣ କର କଲ୍ୟାଣ। ଓମ୍ ରାମ ରାମ ରଘୁନନ୍ଦନ। ତୁମ ଶ୍ରୀ ଚରଣେ ଏତିକି ଅଳି, ପ୍ରଭୁ ଏତିକି ଅଳି, କୃପା କର ମରେ ପ୍ରଭୁ ଶ୍ରୀ ହରି। ତୁମ ଶ୍ରୀ ଚରଣେ ଏତିକି ଅଳି, ପ୍ରଭୁ ଏତିକି ଅଳି, କୃପା କର ବାରେ ପ୍ରଭୁ ଶ୍ରୀ ହରି। କର କୃପା ମାୟା ଲକ୍ଷେ ବନ୍ଦନା, କର କୃପା ମାୟା ଲକ୍ଷେ ବନ୍ଦନା। ଓ ରାମ ରାମ ରଘୁନନ୍ଦନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ରାମୟ୍ୟା ରାମଚନ୍ଦ୍ରାୟ ରାମଭଦ୍ରାୟ ମନସେ ରଘୁନାଥାୟ ନାଥାୟ ସୀତୟା ପତେ ନମୋ ନମଃ, ସୀତୟା ପତେ ନମୋ ନମଃ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ନନ୍ଦନ। ଆଉ ବନ୍ଦେ ପୂର୍ଣ୍ଣ ବ୍ରହ୍ମ ଅଭିରାମ ରାମ, ବନ୍ଦେ କୌଶଲ୍ୟା ନନ୍ଦନ। ଆଉ ନବ ଦୁର୍ବାଦଳ ସୁନ୍ଦର ଶରୀର, ଆଣ୍ଡ କୋଦ ମଣ୍ଡନ ହେ ସୀତା ଦେବୀଙ୍କ ଧନ। ଦିଅ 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 ପାଦ ପଦ୍ମ ରେ ଶରଣ ସୀତା। ଆଉ ଜଗତ ଜନନୀ ପୃଥିବୀ ନନ୍ଦିନୀ, ଘେନ ଏ ଦାସ ପ୍ରଣାମ। ଆଉ ବନ୍ଦେ ମହାସତୀ ପ୍ରଭୁ ନାମ ଚିନ୍ତି, ରସ ଶିଉନି ଧରା ଧାମ ଦାସ ଜନେ ଶରଣ। ଦିଅ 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 ମାତ୍ର ହୃଦୟ ସଦ ଜ୍ଞାନ ଦାସ। ଆଉ ସୁମିତ୍ରା ନନ୍ଦନ ହେ ବୀର ଲକ୍ଷ୍ମଣ, ଦାସର ପ୍ରଣାମ ଘେନ। ଆଉ ସୁମିତ୍ରା ନନ୍ଦନ ହେ ବୀର ଲକ୍ଷ୍ମଣ, ଦାସର ପ୍ରଣାମ ଘେନ। ଆଉ ଭାତୃ ସେବା ଧ୍ୟାନ ସମର୍ପି ଜୀବନ, ଉର୍ମିଳା ହୃତ ଚନ୍ଦନ ହେ ଇନ୍ଦ୍ରଜିତକୁ ନାସି। ଇନ୍ଦ୍ର ଇନ୍ଦ୍ର ଇନ୍ଦ୍ରଜିତ ଦେଇ ଥିଲ ତସି ଇନ୍ଦ୍ର। ବନ୍ଦଇ ରଘୁନାଥ ହେ ରଘୁନନ୍ଦନ।
ଗୌରୀ ନନ୍ଦନ ହେ ଗଜ ରଜବଦନ ଯମକୁ ମୂଷିକା କରିଣ ହେ ପାଶେ କଲା ବନ୍ଧନ। ତୁମ୍ଭର ହେ ଚତୁର୍ଦଶ ଭୁବନ ଅମୃତ ଲାଡ଼ୁ ପାନ କଲା ହେ ତୋଷ କରି। ପୃଥୁଳ ଜଠର ଅଟଇ ହେ ସର୍ବ ଶାସ୍ତ୍ରଙ୍କ ସ୍ଥାନ। ଯାହା ମୁଖୁ ଜାତ ହେଉଛି ହେ ବେଦ 50 ବର୍ଣ୍ଣ। ତୁମ୍ଭରି ଚରଣେ ଶରଣ ହେ ପଶି କରେ ଭାବନା। ରାମାୟଣ ଗୀତା ବନ୍ଦରେ ହେବ ଅବିଘ୍ନେ ପୂର୍ଣ୍ଣ। ଏହି କୃପା ମୋରେ କରିବା ହେ ପ୍ରଭୁ ଗଣରାଜନ। ଅନଙ୍ଗ ନରେନ୍ଦ୍ର ଭଣତି ହେ ବନ୍ଦୀ ଉମାନନ୍ଦନ। କଜଳ ପୂରିତା ମାତା ଲୋଚନ ଧାରେ। କଣ୍ଠ ଦେଶକୁ ଶୋଭିତା ମୁକୁତାର ହାର ପାଇଁ ତୁମର ବିରସ ବଦନ? ତୁମେ ପରା ଏ ଜଗତର ମାତା। ତୁମେ ଯଦି ଏପରି ଅଭିମାନ କରି ବସିବ, କିଏ ପୃଥିବୀ ମଧ୍ୟରେ ଖୁସିରେ ରହିବ କୁହ ଭବାନୀ? ଭବାନୀ, ଏକାନ୍ତରେ ବସି କିଛି ଭାବୁଛ କି ଭବାନୀ?
କିଛି ଭାବୁନାହିଁ ସ୍ୱାମୀ, ପରନ୍ତୁ।
ପରନ୍ତୁ? ପରନ୍ତୁ ପୁଣି କଣ ଭବାନୀ?
ବିଶ୍ୱନାଥ ହେ ବିଶ୍ୱନାଥ, କୁହ କୁହ ଶ୍ରୀରାମ ଚରିତ ହେ ବିଶ୍ୱନାଥ। କରି କୃତାଞ୍ଜଳି କରୁଛି ଗୁହାରି, କରି କୃତାଞ୍ଜଳି କରୁଛି ଗୁହାରି, ମୋ ପ୍ରାଣ କର କୃତାର୍ଥ ହେ ବିଶ୍ୱନାଥ। ସ୍ୱାମୀ, ଦେବକ କଣ୍ଟକ ରାକ୍ଷସ ଯେତକ ବିନାଶିଲେ ରଘୁନାଥ ହେ। ସେ ମହିରାବଣ ହୋଇଲା ନିଧନ, ସେ ମହିରାବଣ ହୋଇଲା ନିଧନ, କି କି କରେ ଦଶ ନାଥ ହେ ବିଶ୍ୱନାଥ। ସ୍ୱାମୀ, ହୋଇଲା ଶ୍ମଶାନ ଏ ଲଙ୍କା ଭୁବନ, ଅଧର୍ମୀ ହୋଇଲେ ହତ ହେ। କିପରି ରାବଣ ହୋଇଲା ନିଧନ, କିପରି ରାବଣ ହୋଇଲା ନିଧନ, ଧର୍ମର ହେବ ସ୍ଥାପିତ ହେ ବିଶ୍ୱନାଥ। ମୋର ମନ ବାଞ୍ଛା ଆଶା ଯେ ଆକାଂକ୍ଷା ପୁରାଅ ଶ୍ରୀ ପଞ୍ଚମାଥ ହେ। ଭାସେ ନରସିଂହ ଧନ୍ୟ ହେ ବଦେହ, ଭାସେ ନରସିଂହ ଧନ୍ୟ ହେ ବଦେହ, ଶୁଣିଣ ଗୁଣିବେ ସନ୍ଥ ହେ ବିଶ୍ୱନାଥ।
ତେବେ ଶୁଣ ଭବାନୀ, କହୁଅଛି ମୁହିଁ ରାମାୟଣ କଥା।
ସ୍ୱାମୀ।
ହଁ ଭବାନୀ, କହୁଅଛି ମୁହିଁ ରାମାୟଣ କଥା।
ତେବେ କୁହ ପ୍ରାଣେଶ୍ୱର।
ହିମାଦ୍ରି ତନୟା ପଚାରିଲ ଯାହା କହିବି ବୁଝାଇ।
ସ୍ୱାମୀ।
ଶ୍ରୀରାମ ଚରିତ ଚରିତ୍ରାମୃତ ଶୁଣ ପ୍ରାଣ ଦେଇ। ଅତିକାୟ ମହାପାଶ ମହାଦର ବୀର କୁମ୍ଭକର୍ଣ୍ଣ, ବାଜିରାମ ବାଣ ହୋଇଲେ ନିଧନ, ହୋଇଲେ ନିର୍ବାଣ। ବୀର ବହୁ ବୀର ତରଣୀୟ ବର ଭକ୍ତି ଯୋଧ କରି, କରାଇ ବିବଶ ରାମ ବାଣେ ହାତ ହେଲେ ସାକମ୍ବରୀ। ଇନ୍ଦ୍ର ଜୟ ଇନ୍ଦ୍ର ଜିତ ହେଲା ବଧ ଲକ୍ଷ୍ମଣଙ୍କ ବାଣେ, ସ୍ୱର୍ଗରେ ବିଭୁଜ ହୋଇଲେ କବଜ ଦେଖିଣା ନୟନେ। ମହିରାବଣ ମାୟା ଚାରିଣ କରିଲା ହରଣ, ମହାକାଳୀ ଆଗେ ଛେଦିବାକୁ ବେଗେ ଶ୍ରୀରାମ ଲକ୍ଷ୍ମଣ। ରାକ୍ଷସକୁ ବଳି ଦେଲେ ମହାବଳି ପବନ ନନ୍ଦନ, ଏଥୁ ତାରି ମୁଁ କହିବି ବୁଝାଇ ଭାସେ ନରସିଂହ।
ଚଞ୍ଚଳ ମଜିତ ନାଥ କୁହ ହେ ବୁଝାଇ। ଚଞ୍ଚଳ ମଜିତ ନାଥ କୁହ ହେ ବୁଝାଇ।
କୈଳାସକୁ ଚାଲ ପ୍ରିୟେ, କୈଳାସ ଚାଲ ପ୍ରିୟେ, କହିବି ବୁଝାଇ ଗା, କହିବି ବୁଝାଇ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କୋମଳନୟନଂ ଯୋଗୀର୍ବିଧାନ୍ୟं ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମନରେ ଦୃଢ଼େ ଘେନରେ ରାମ ନାମ ହୃଦୟ କର ଧ୍ୟାନ। ଅମ୍ବୁଜାକ୍ଷ ଯେବେ ଅପାଙ୍ଗେ ଚାହିଁବୁ, ନ ଦଣ୍ଡିବ କାଳ ଯମରେ, ନ ଦଣ୍ଡିବ କାଳ ଯମ। ଶ୍ରୀରାମ ଚରିତ ଅଟଇ ଅମୃତ, ସଦା କରିବୁ ଶ୍ରବଣ। ହୋଇଯିବ ଦୋଷ ତୋ ନଶ୍ୱର ଗାତ୍ର ସକଳ କଳୁ ସମାନ। ଭକତି ପ୍ରେମରେ କରିବୁ ସ୍ନାନରେ, ଭକତି ପ୍ରେମରେ କରିବୁ ସ୍ନାନ, ସାର୍ଥକ କରିବୁ ପ୍ରାଣରେ, ଧନ୍ୟ ତୋ ମାନବ ଜନ୍ମ। ଅହେତୁକ କୃପା ପ୍ରଭୁ ରାମଙ୍କର ଚାପିଣ ଚାରୁ ଚରଣ। ପାଷାଣୁ ମୁକତି କରିଲେ ଝଟତି ଅହଲ୍ୟା ନାରୀ ରତନ। କୈବର୍ତ୍ତକୁ ଧନ୍ୟ କରିଲେ ଶ୍ରୀରାମ, କୈବର୍ତ୍ତକୁ ଧନ୍ୟ କରିଲେ ଶ୍ରୀରାମ, ନାଭକୁ କରି ସୁବର୍ଣ୍ଣରେ ରଖିଲେ କିରତି ମାନ। ପାଦରେ ଶରଣ ରଖି ବିଭୀଷଣ କରିଲେ ଅଭୟ ଦାନ। ଭାବର ଠାକୁର ବୁଢ଼ୀ ଶବରୀର କଲେ ଉଚ୍ଚିଷ୍ଟ ଭୋଜନ। ଧନ୍ୟ ହନୁ ବୀର ଧନ୍ୟ ସୁଗ୍ରୀବର, ଧନ୍ୟ ହନୁ ବୀର ଧନ୍ୟ ସୁଗ୍ରୀବର, ଭାସେ ନରସିଂହ ଦିନରେ ଅନ୍ତିମେ ହେବ କାରଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାଇ ଯାଇ ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରି କରି ଚଳିଯିବି ମୋର ଗନ୍ତବ୍ୟ ପଥରେ। ହଁ, ସେଇ ପ୍ରଭୁଙ୍କର ନାମ ଗାଇ ଗାଇ ଚଳିଯିବି ମୋର ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ନାରାୟଣ। ଭଜ ମନ ଭଜ ମନ ଭଜ ସେହି ଭଜ ସେହି ଭଜ ସେହି ପ୍ରଭୁଙ୍କର ନାମ। ଭଜିଲେ ପାଇବୁ ମୁକ୍ତି ଧାମ। ଭଜ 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 ମନ ଭଜ ମନ ଭଜ ସେହି ପ୍ରଭୁଙ୍କର ନାମ।
ରକ୍ତରେ ଶେଷ। ମୁଁ ହେଉଛି ଉଲ୍କ ରାକ୍ଷସ।
ଲାଗିଲା ଲାଗିଲା, ଭାରି ଭଲ ଲାଗିଲା ଉଲ୍କା।
ସେ ମାନବ ଗୁଡାକ ଆମ୍ଭକୁ କୌଶଳରେ କରିଛନ୍ତି ମନ୍ତ୍ରୀ। ହଁ, ଛାଡ଼, ସେ ମାନବ କୌଶଳ ବିହିବ ବୀରଗ୍ର ଦଶାନନ। ଛାଡ଼, ସେ ମାନବ କୌଶଳ ବିହିବ ବୀରଗ୍ର ଦଶାନନ। ତ୍ରିପୁରେ ଯାହାକୁ କରନ୍ତି ଯେ ଭୟ ଅଟଇ ଲଙ୍କାର ରାୟ, କ୍ଷେତ୍ରୀ ଦେଖାଏ ରହି ସେଇ ମାନବୀ ସୀତୟା ପାଇଁ। ନ ଛାଡ଼ିବି ତାକୁ, ଫାଡ଼ିଦେବି ବୁକୁ କୁକୁର ପରି ବାନ୍ଧି। ନ ଛାଡ଼ିବି ତାକୁ, ଫାଡ଼ିଦେବି ବୁକୁ କୁକୁର ପରି ବାନ୍ଧି। ଘୋଷାଡ଼ି ଘୋଷାଡ଼ି ଆଣିବି ତାହାକୁ, ମନେ କି ଅଛି ଭାବିବି, ଦବି ଯିବ ତା ବଳ, ମୁହିଁ କରିବି ତାକୁ ଦୁର୍ବଳ। କଳ୍ପ, ଏଇ ସ୍ଥାନକୁ ମହାରାଜା ଆସିବା ସମୟରେ କଳ୍ପ, ଏଇ ସ୍ଥାନରେ କରିବା
ଉଲ୍କା, ଅବଶ୍ୟ। ଜୟ ମହାରାଜ ବୀର ଦଶାନନଙ୍କର ଜୟ। ତ୍ରିପୁର ବିଜୟୀ ମହାରାଜ ଦଶାନନଙ୍କର ଜୟ। ତ୍ରିପୁର ବିଜୟୀ ମହାରାଜ ଦଶାନନଙ୍କର
ଜୟ।
ମହାମନ୍ତ୍ରୀ, ବଳିୟାନ ହେଲେ ମୁହିଁ ମମ ଭୁଜ ବଳ। ଜୟ ଧ୍ୱନି ପଡ଼େ ସଦା ମୋହର ନାମରେ। ମନ୍ତ୍ରୀ, କିନ୍ତୁ ସେ ନିର୍ବୋଧ ରାମ ଲକ୍ଷ୍ମଣ ମୁଇଁ ଫେକ ମୂଷା ପଶୁ ରାଜସିଂହ ସହିତ କରିଛି ଶତ୍ରୁତା।
ମହାରାଜ,
ଦେଖିଲୁ ଦେଖିଲୁ ତା ମୂର୍ଖ ପରିଣାମ କିପରି ହେଲା ଭୟ। ନେଇଛି ନେଇଛି ମହିରାବଣ ପାତାଳ ଭୁବନ। ମା ମହାକାଳୀଙ୍କ ନିକଟେ ଦେବ ସେହି ନର ବଳି। ଆଉ ତାପରେ ଯେତେକ ରହିବେ ଋକ୍ଷ କପି ବିଭୀଷଣ, ସେମାନଙ୍କୁ ଏହି ଚନ୍ଦ୍ର ହାସ୍ୟ ଶୋଣିତ ଖଡ୍ଗରେ ଛେଦିଣ ତାହାଙ୍କ ମସ୍ତକ ନିକ୍ଷେପିବି ନିକ୍ଷେପିବି ଅଗାଧ ସାଗର ସଲିଳେ। ଆଉ ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ମୁହିଁ।
ମହାରାଜ, ଏବେ ଆଉ ବିଳମ୍ବ କାହିଁକି ମହାରାଜ? ଯଦି ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସୁବଳ ଆଗିଲେ, ଏକାକୀ ଅଛନ୍ତି ତ ବିଭୀଷଣ ବାନରଙ୍କ ମଧ୍ୟ। ଶୀଘ୍ର ଯିବା ଆଉ ବିନାଶ କରିବା ସେହି ମୂର୍ଖ ବିଭୀଷଣ।
ଆମେ ଠିକ କହିଛ ମହାମନ୍ତ୍ରୀ।
ମହାରାଜ,
ସୁଯୋଗ ପାଇଛି ଅହେ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳେ। ରାମକୁ ନ ଦେଖି ଯେତେ ଋକ୍ଷ କପି କନ୍ଦୁ ଅଛନ୍ତି ବିକଳେ, ଘଟିଛି ହାହାକାର ବିଭୀଷଣ ଗଡ଼ାଇଛି ରହେ ଘଟିଛି। ଚନ୍ଦ୍ରହାସ୍ୟ ଖଡ଼ଗେ ଛେଦିବି ମୁଁ ବେଗେ ଶତ୍ରୁ ବିଭୀଷଣ ମୁଣ୍ଡ। ଯେତେ କପି ବଳ କରିବି ସହାର ଗଡ଼ାଇ ବିରଳ ଦଣ୍ଡ, ଶାନ୍ତ ହୋଇବ ପିଣ୍ଡ ଚଲ ବହି ନେବେ ବାସ ଖଣ୍ଡ ହେ ଶାନ୍ତ। ପୁତ୍ର ଲତିରସ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର। ଅଶୋକ ବିପିନ ଯାଇବ ବହନ କରି ମୁହି ବଳାତ୍କାର, ସୀତା ଆଣିବି ଟାଣି ଆଜ ଠାରୁ ହେବ ପାଟରାଣୀ ସୀତା। ମହାମନ୍ତ୍ରୀ, ଅବିଳମ୍ବେ ଚାଲିଯିବା ସମରସ୍ଥଳେ, ହଉ ବିନାଶ କରିବା ଋକ୍ଷ କପି ବିଭୀଷଣ।
ତେବେ ଚାଲନ୍ତୁ ମହାରାଜ।
ଚାଲ ଚାଲ ମହାମନ୍ତ୍ରୀ।
ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ, ପ୍ରଣାମ ଘେନନ୍ତୁ ସାଦରେ ଦେବର୍ଷି।
ଯଶସ୍ୱୀ ପୁତ୍ର।
କୁହନ୍ତୁ ଦେବର୍ଷି, କହି ପାଇ ସମये ପ୍ରବେଶିଲେ ମମ ରାଜପୁର।
ତୋର ସେ ହିତ କଥା କହିଦେବାକୁ ଦଶାସ୍ୟ।
କୁହନ୍ତୁ ଦେବର୍ଷି, ନ କରି ବିଳମ୍ବ।
ଶୁଣ, ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁଁ। ତୋ ହିତ କଥା କହିଲେ ବ୍ୟଥା, ତୋ ହିତ କଥା କହିଲେ ବ୍ୟଥା, ଆହା ଆହା ଆହା, ତୋର ମନ ମଧ୍ୟରେ ଜାଗରେ। ଶ୍ରୀରାମଙ୍କୁ ଶତ୍ରୁ ଭାବି ଆଗରେ ବଳି ଆହା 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 ଦେବା ପାଇଁ କି ସେହି ଭାବିଲା। ଦଶାସ୍ୟ, ତାପରେ କଣ ହେଲା ଜାଣିଛୁ ଦଶାସ୍ୟ?
ନିଶ୍ଚୟ ନିଶ୍ଚୟ ମୋହର ବୀରପୁତ୍ର ମହିରାବଣ ମା ପାତାଳ ଚଣ୍ଡୀଙ୍କ ନିକଟେ ଦେଇଥିବ ନରବଳି।
ଦଶାସ୍ୟ, ଆରେ ଅଦ୍ଭୁତ କର୍ମା ଅଟଇ ପବନ ନନ୍ଦନ ପ୍ରବେଶ ହୋଇଲା ଯାଇ ପାତାଳ ଭୁବନ। କାଳି ଖଡ଼ଗେ ହାଣିଲା ବେଗେ, କାଳି ଖଡ଼ଗେ ହାଣିଲା ବେଗେ, ଆହା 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 ମହିରାବଣ ମଲାଣି ତ।
ତୁମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ ଦେବର୍ଷି।
ଯାହା ଘଟି ଯାଇଅଛି ତାହା ମୁଁ କରୁଛି ପ୍ରକାଶ।
ଦେବର୍ଷି।
ଦଶାସ୍ୟ, ମତେ ଏବେ ବିଦାୟ ଦିଅନ୍ତୁ ଦଶାସ୍ୟ।
ଦେବର୍ଷି।
ମତେ ଏବେ ବିଦାୟ ଦିଅନ୍ତୁ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି। ମହି ହାୟ ହାୟ ରେ ପୁତ୍ର ମୋର ମହିରାବଣ, କିମ୍ପାଇ ଡାକି ତୋତେ ପେଶିଲି ସମର ପ୍ରାଙ୍ଗଣେ। ବୀର ଶୂନ୍ୟ ହୋଇଗଲା ସ୍ୱର୍ଣ୍ଣମୟୀ ଲଙ୍କା। ନାହାନ୍ତି ନାହାନ୍ତି ଗୋଟାଏ ବୀର ଏହି ସ୍ୱର୍ଣ୍ଣମୟୀ ଲଙ୍କାପୁରେ। ଆଉ କିଏ ଅଛି, କିଏ ଅଛି ବୀର ଏହି ସ୍ୱର୍ଣ୍ଣମୟୀ ଲଙ୍କାପୁରେ?
ଜ୍ୟେଷ୍ଠ ପିତା, ପ୍ରଣାମ ପ୍ରଣାମ ତମ ଶ୍ରୀ ପୟୋରେ।
ସ୍ଥୂଳ ଜଙ୍ଘ, ଉଠ ଦୈତ୍ୟ ସ୍ଥୂଳ ଜଙ୍ଘ।
ଜ୍ୟେଷ୍ଠ ପିତା, ଏପରି ବିଷାଦପୂର୍ଣ୍ଣ ମୁଖ ଶୋଭା ପାଏନା ତୁମ୍ଭ। କି ହୋଇଛି ଜ୍ୟେଷ୍ଠ ପିତା? ଆଜ୍ଞା ଦିଅ ଏହି ଦୈତ୍ୟ ସ୍ଥୂଳ ଜଙ୍ଘେ। ଚଳିଯିବି, ଚଳିଯିବି ମୁଁ ସେହି ସମର ପ୍ରାଙ୍ଗ। ସଂକଳ୍ପ କରୁଛି ଜ୍ୟେଷ୍ଠ ପିତା, ଏହି ଦୁଇ ଜଟାଧାରୀକୁ ବଧ କରି ତାଙ୍କରି ମସ୍ତକ ଆଣି ଭେଟି ଦେବି ତମ ଶ୍ରୀ ପୟରେ ଜ୍ୟେଷ୍ଠ ପିତା, ତମ ଶ୍ରୀ ପୟରେ।
ନା ରେ ଦୈତ୍ୟ ସ୍ଥୂଳ ଜଙ୍ଘ, ସହଜେ ହେଉଛୁ ତୁ ବାଳକ, ସମକକ୍ଷ ହେବୁ କିନ୍ତୁ ରଣାଙ୍ଗଣେ ଶ୍ରୀରାମ ଲକ୍ଷ୍ମଣ। ନା, ତୋତେ କେବେ ହେଲେ ନ ପଠାଇବି ସମର ପ୍ରାଙ୍ଗଣେ।
ଜ୍ୟେଷ୍ଠ ପିତା,
ତୋତେ ଯଦି ପଠାଇବି ସମର ପ୍ରାଙ୍ଗଣେ, କି କହିବ, କି କହିବ ଭାନୁମତୀ ଜନନୀ ତୋର?
ଜ୍ୟେଷ୍ଠ ପିତା,
ନା, ନିଜେ ଯିବି, ଏହି ମୁହୂର୍ତ୍ତରେ ଯିବି ମୋହର ପୁଷ୍ପ।
ଜ୍ୟେଷ୍ଠ ପିତା,
ମୁଁ ବିନାଶ କରିବି ବେଲି ଜଟା।
କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା। କିନ୍ତୁ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ ଲଙ୍କା।
ଶଙ୍କା ପିଲା ଭାବି ମନରେ ନପେ ସୁଖ ସମର ସ୍ଥଳରେ। ସାଜିବି ଶ୍ରୀରାମ ସତ୍ୟମ ବଚନ ଧ୍ୱଂସିବି ମର୍କଟ। ପିତା, ସାଜିବି ଶ୍ରୀରାମ ସତ୍ୟମ ବଚନ ଧ୍ୱଂସିବି ମର୍କଟ। ମୋ ବାଣ ଆଘାତ ପାଇବା ସମର୍ଥ ବଂଶଦ୍ରୋହୀ ବିଭୀଷଣ ଶତ୍ରୁ ଶୂନ୍ୟ କରିବି, ତାଙ୍କ ମୁଣ୍ଡ ଆଣି ଭେଟି ଦେବି। ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ, ଯେଉଁଦିନ ଠାରୁ ପିତାଙ୍କୁ ନାଶିଛି ସେ ମାନବ ଜଟାଧାରୀ। ଦୁର୍ଗ କଥାନ ଚଳୁଛି ପଥର ତଳ ନୁହେଁ ମୋହରି ନରସିଂହ ଭାସଇ, ଆଜ୍ଞା ଦିଅ ମତେ ଲଙ୍କ ସାଇ ହେ ନରସିଂହ ଭାସଇ।
ଦୈତ୍ୟ ସ୍ଥୂଳ ଜଙ୍ଘ, ନିର୍ଭୟରେ ଚଳିଯାଅ ସମର ପ୍ରାଙ୍ଗଣେ, ବିନାଶ କରିବ ବେନି ଜଟାଧାରୀ। ମହାମନ୍ତ୍ରୀ ଯା, ମହାମନ୍ତ୍ରୀ ସୁସଜ୍ଜିତ କର ମୋହର ସୈନ୍ୟ ସାମନ୍ତ। ମହାମହାଯୋଦ୍ଧାଙ୍କୁ ନେଇ ଚଳିଯାଅ ସମର ପ୍ରାଙ୍ଗଣ।
ଶ୍ରେଷ୍ଠ ପିତା, ଶ୍ରେଷ୍ଠ ପିତା, ଶୁଭାଶିଷ ଢଳି ଦିଅ ମୋହର ଶିରେ। ଚଳିଯିବି, ଚଳିଯିବି ମୁଁ ସେହି ସମର ପ୍ରାଙ୍ଗ। ଶକ୍ତି ଧର ସେହି ବେନି ଜଟା ଧରି।
ହେଉଅଛି ତୋତେ ବିଜୟୀର ଆଶୀର୍ବାଦ। ନିଅ ତୁହି ପିତୃ ହତ୍ୟାର ଚରମ ପ୍ରତିଶୋଧ। ଅପେକ୍ଷା କର, ଅପେକ୍ଷା କର ରେ ନିର୍ବୋଧ ଜଟାଧାରୀ, ସେଇ ଅଛି ସମ୍ମୁଖ ସମର ଦୈତ୍ୟ ସ୍ଥୂଳ ଜଙ୍ଘ, ଆଉ ତୁମ୍ଭମାନଙ୍କର ନାହିଁ ନିସ୍ତାର।
ସମୟ ସରି ବଦଳେ ଦୁନିଆ, ଏନ୍ତୁଡ଼ିରୁ ଜୁଇ ଦୁଇ ଦିନିଆ, ଜୀବନ ଥାଇ ନଥିଲା ଭଳିଆ, ମରି ଯାଇଥିଲି।
ବିଭୀଷଣ,
ସୁଗ୍ରୀବର,
କୁହ ଅଙ୍ଗଦ ନଳ ନୀଳ ସକଳ ସୁଷେଣ, ପ୍ରଭୁଙ୍କୁ ନ ଦେଖି, ପ୍ରଭୁଙ୍କୁ ନ ଦେଖି ବୁଦ୍ଧି ଶୂନ୍ୟ ବିଚଳିତ ମୁହିଁ।
ସୁଗ୍ରୀବର,
ନ ଦେଖି ପ୍ରଭୁଙ୍କ, ନ ଦେଖି ପ୍ରଭୁଙ୍କ ସରୋଜ ନୟନ,
ସୁଗ୍ରୀବର,
ପ୍ରାଣ ମୋର ନ ରୁହଇ ପିଣ୍ଡେ। ହଁ ବିଭୀଷଣ, ପ୍ରାଣ ମୋର ନ ରୁହଇ ପିଣ୍ଡେ।
ସୁଗ୍ରୀବର,
ସତେ କି ମାରୁତି, ସତେ କି ମାରୁତି ପ୍ରଭୁଙ୍କ ସହ ହୋଇଲା ଭେଟ। ଓ କି କରିବି ମୁହିଁ, ମତେ କିଛି ବୁଦ୍ଧି ବାଟ ଦିଶୁ ନାହିଁ ବିଭୀଷଣ, କି କରିବି ମୁହିଁ?
ସୁଗ୍ରୀବର,
ବିଭୀଷଣ,
କି ବୁଦ୍ଧି ଦେବି ମତେ ନ ଦିଶଇ ବୁଦ୍ଧି।
ବିଭୀଷଣ,
ଏ ଚତୁର୍ଦିଗ ଚାହିଁଲା ମାତ୍ରେ, ଏ ଚତୁର୍ଦିଗ ଚାହିଁଲା ମାତ୍ରେ ମତେ ଦିଶେ ଘୋର ଅନ୍ଧକାର। ଏ ମାୟାର ସଂସାରେ ମଣିଷ ପଡ଼ିଣ, ଏ ମାୟାର ସଂସାରେ ମଣିଷ ପଡ଼ିଣ, କୁଟି କରିବା ସେ ସୁଗ୍ରୀବର। ମାରୁତିକୁ ବାରମ୍ବାର କହିଗଲି ମୁହିଁ, ମାୟା ବେଶ ଧରିଣ ଆସିବ ପାପିଷ୍ଠ ମହି ରାବଣ। କିନ୍ତୁ ବଚନ ମୋହର ମାନିଲେ ନାହିଁ।
ବିଭୀଷଣ,
ମାୟାରେ ପଡ଼ିଣ, ମାୟାରେ ପଡ଼ିଣ ଛାଡ଼ିଦେଲେ ଦ୍ୱାର। କାର୍ଯ୍ୟରେ ସଫଳ ହେଇଥିବେ କି ନାହିଁ ପବନ ନନ୍ଦନ ମୁଁ ଜାଣି ନାହିଁ ଜମା। ତାହା ସବୁ ସେଇ ଲୀଳାମୟଙ୍କର ଇଚ୍ଛା। ସୁଗ୍ରୀବର, ଆପଣଙ୍କୁ ମଧ୍ୟ ବାରମ୍ବାର କହିଗଲି ମୁହିଁ, ସାବଧାନ ହୋଇ ଚତୁର୍ଦିଗେ ଜଗିଥିବେ ସର୍ବେ। ଆପଣ ମଧ୍ୟ ବଚନ ରକ୍ଷା କରିପାରିଲେ ନାହିଁ।
ବିଭୀଷଣ,
ଅଙ୍ଗଦ,
ଲଙ୍କାପତି,
ତୁମର କୋଳେ ବୀର ଲକ୍ଷ୍ମଣ କରିଥିଲେ ଶୟନ, କିନ୍ତୁ ସର୍ବେ ମାୟାରେ ପଡ଼ିଲ ଛାଡ଼ିଦେଲ ଦ୍ୱାର। କାହିଁ ପାଇଁ ବଚନ ନ ମାନିଲ ମୋହର ସର୍ବେ କୁହ? ସତେ କଣ ନେତ୍ରରେ ଆଉ ନ ଦେଖିବି ପ୍ରଭୁଙ୍କୁ ମୋହର? ସତେ କଣ ନେତ୍ରେ ଆଉ ନ ଦେଖିବି ପ୍ରଭୁଙ୍କୁ ମୋହର?
ସକାଳ ସୂରୁଜ ସଞ୍ଜକୁ ନାଇଁ, ସମୟ ଦେଇଛି ରଙ୍ଗ ଲିଭେଇ। ସକାଳ ସୂରୁଜ ସଞ୍ଜକୁ ନାଇଁ, ସମୟ ଦେଇଛି ରଙ୍ଗ ଲିଭେଇ। ମୌସୁମୀ ହେଲା କାଳ ବୈଶାଖୀ, ବର୍ଷା ଭାଙ୍ଗିଦେଲା ଆପଣାର ପକ୍ଷୀ। ମୌସୁମୀ ହେଲା କାଳ ବୈଶାଖୀ, ବର୍ଷା ଭାଙ୍ଗିଦେଲା ଆପଣାର ପକ୍ଷୀ। ଦୁଃଖ ହେଲା ସାତ ପର, ବିଧାତା ଖେଳିଲା ଭାଗ୍ୟରେ ମୋର, ବିଧାତା ଖେଳିଲା ଭାଗ୍ୟରେ ମୋର, ବିଧାତା ଖେଳିଲା।
କି ବୁଦ୍ଧି କରିବା କିଷ୍କିନ୍ଧାପତି ସ୍ଥିର କାହିଁ ଉପାୟ ନ ଏ ମାଟି।
ବୁଦ୍ଧି କରିବା ସର୍ବେ ନ ଦିଶଇ ବୁଦ୍ଧି। କିଛି ଉପାୟ ମତେ ଦିଅ ଅଙ୍ଗଦ, କିଛି ଉପାୟ ମତେ ଦିଅ।
ଲଙ୍କାପତି, ପାପିଷ୍ଠ ରାବଣକୁ କରୁଅଛ ଭୟ। ଆସିଲେ ପାପିଷ୍ଠ ସଂଗ୍ରାମେ ରାବଣ, ମୋଡ଼ି ଛିଣ୍ଡାଇ ଦେବି ଦଶ ମୁଣ୍ଡ ବିଷ ବହୁତ। ହଁ ହଁ ଲୋକେଶ, ନିଶ୍ଚୟ ନିଶ୍ଚୟ ମାରୁତି ପ୍ରଭୁଙ୍କ କାର୍ଯ୍ୟରେ ହୋଇବ ସଫଳ। ବିଫଳ ଯେବେ ହୋଇବ ମାରୁତି, ଏ ଧରା ପୃଷ୍ଠରେ, ଏ ଧରା ପୃଷ୍ଠରେ ପବନ ଚନ୍ଦ୍ର ଦେବ ନ ହୋଇବେ ଦୃଶ୍ୟ। ହଁ ହଁ, ନ ହୋଇବେ ଦୃଶ୍ୟ।
ଦେଖ, ଏ ଦେଖ ଅଙ୍ଗଦ, ଏ ଦେଖ ବିଭୀଷଣ, ପ୍ରଭୁକୁ କନ୍ଧରେ ଧରି, ପ୍ରଭୁକୁ କନ୍ଧରେ ଧରି ଆସଇ ବୀର ହନୁମାନ। ଏ ଦେଖ, ଏ ଦେଖ ସର୍ବେ।
ରାମ ଲକ୍ଷ୍ମଣକୁ ହନୁ କାନ୍ଧରେ ଧରିଣ, ରାମ ଲକ୍ଷ୍ମଣକୁ ହନୁ କାନ୍ଧରେ ଧରିଣ, ପାତାଳପୁରରୁ ହନୁ, ପାତାଳପୁରରୁ ହନୁ ଆସଇ ବହନ ଯେ, ଆସଇ ବହନ। ପ୍ରବେଶ ହୋଇଲା ଆସି ସୁବଳ ପର୍ବତ, ପ୍ରବେଶ ହୋଇଲା ଆସି ସୁବଳ ପର୍ବତ। ରାମ ଲକ୍ଷ୍ମଣକୁ ଦେଖି, ରାମ ଲକ୍ଷ୍ମଣକୁ ଦେଖି ସମସ୍ତେ ଆନନ୍ଦ ଯେ, ସମସ୍ତେ ଆନନ୍ଦ।
ମିତ୍ର ବିଭୀଷଣ, ଅଙ୍ଗଦ, ଜାମ୍ବେବ, ମୋହର ବିଚ୍ଛେଦେ, ମୋହର ବିଚ୍ଛେଦେ ଆତଙ୍କିତ ହୋଇଛ ସକଳେ, ଦୁଃଖରେ ହୋଇ ମ୍ରିୟମାଣ, ବିଷାଦଗ୍ରସ୍ତ ସବୁରି ଅନ୍ତର।
ପ୍ରଭୁ, ପ୍ରଭୁ,
ହେଲେ ପବନ ନନ୍ଦନ ଯାହାର ସେବକ, ଅନିଷ୍ଟ କି କେବେ ହୋଇପାରେ ତାର?
ପ୍ରଭୁ, ପ୍ରଭୁ, ପ୍ରଭୁ,
ସଖା, ଜାଣିଛ ସଖା, ମାରୁତି ମୋ ପାଇଁ କଣ କଲେ ଜାଣିଛ?
କଣ କଲେ ପ୍ରଭୁ? କୁହନ୍ତୁ, କଣ କଲେ କୁହନ୍ତୁ।
ତେବେ ଶୁଣ ସଖା। ହେ ସଖା
ପ୍ରଭୁ,
ଶ୍ରୀ ବିଭୀଷଣ,
ପ୍ରଭୁ,
ମୈତ୍ରାଙ୍ଗଦ ଜାମ୍ବେ ବସୁଣ, ଆହେ ସଖା ଶ୍ରୀ ବିଭୀଷଣ,
ପ୍ରଭୁ,
ମାରୁତି ନିମନ୍ତେ ଆମ୍ଭେ ଦୁଇ ଭ୍ରାତେ, ମାରୁତି ନିମନ୍ତେ ଆମ୍ଭେ ଦୁଇ ଭ୍ରାତେ, ମରୁ ମରୁ ବଞ୍ଚି ରହିଲା ପ୍ରାଣ,
ପ୍ରଭୁ,
ଆହେ ସଖା ଶ୍ରୀ ବିଭୀଷଣ।
ପ୍ରଭୁ,
ଦେଖିବି ତୁମକୁ ନେତ୍ରର। ମନ୍ତ୍ରିତ ବିଭୂତି ମାରିଣ ଦୁର୍ମତି, ମନ୍ତ୍ରୀ ତ ବିଭୂତି ମାରିଣ ଦୁର୍ମତି, ରଖିଥିଲା କର ସଂଜ୍ଞାହୀନ।
ପ୍ରଭୁ,
ଆହେ ସଖା ଶ୍ରୀ ବିଭୀଷଣ। ସେ ବିଭୂତି ଲିଭାଇଣ ହନୁମାନ କଲା ଛେଦନ।
ପ୍ରଭୁ,
ଆଉ ମାରୁତି କଣ କଲା ଜାଣିଛ ସଖା?
କଣ କଲେ ପ୍ରଭୁ?
କାଳି ଖଡ଼ଗ ରେ ହନୁମାନ ବିନାଶିଲା ମହିରାବଣ।
ପ୍ରଭୁ,
କାଳି ଖଡ଼ଗ ରେ ହନୁମାନ
ପ୍ରଭୁ,
ବିନାଶିଲା ମହିରାବଣ। ନହୁଆ ଦୁଃଖିତ ଆହ୍ୟା କପି ଜୁଥ, ନହୁ ଦୁଃଖିତ ଆହ୍ୟା କପି ଜୁଥ, ଗୀତେ ଭାସଇନ
ପ୍ରଭୁ,
ରସିଂହ ଦିନ। ଆହେ ସଖା ଶ୍ରୀ ବିଭୀଷଣ।
ପ୍ରଭୁ, ପ୍ରଭୁ, ସେପରି ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ।
ସଖା,
ତୁମକୁ ନ ଦେଖି ନେତ୍ରେ, ତୁମକୁ ନ ଦେଖି ନେତ୍ରେ ଜଡ଼ସ୍ଥଳୁ ପ୍ରାଣ ରହିଥିଲା ଆମ୍ଭର।
ସଖା,
ହଁ ପ୍ରଭୁ, ଦେଖିଣ ତୁମକୁ ନେତ୍ରେ, ଦେଖିଣ ତୁମକୁ ନେତ୍ରେ, ସକଳ ପ୍ରାଣ ସଞ୍ଚାର ହେଲା ମୋ ଅନ୍ତରେ।
ସଖା, ସଖା,
ହଁ ପ୍ରଭୁ, ପ୍ରଭୁ, ମାରୁତିଙ୍କୁ ବାରମ୍ବାର କହି ଯାଇଥିଲି ମୁହିଁ, ମାୟା ବେଶେ ଧରି ଆସିବ ପାପିଷ୍ଠ ମହିରାବଣ।
ସଖା,
ପ୍ରଭୁ, ଶେଷରେ ମାୟା କରିଣ ଆପଣଙ୍କୁ ନେଲା ସେ ହରାଇ,
ସଖା,
ଚତୁର୍ଦିଗକୁ କରିଦେଲା ଘୋର ଅନ୍ଧକାର।
ସଖା, ସଖା,
ହଁ ପ୍ରଭୁ, ସୈନ୍ୟ ମନେ ମାୟାରେ ପଡ଼ିଣ ହୋଇଲେ ଚିନ୍ତିତ। ପ୍ରଭୁ,
ସଖା।
ପ୍ରଭୁ, ଆଉ ରକ୍ଷା ନାହିଁ ପ୍ରଭୁ, ଆଉ ରକ୍ଷା ନାହିଁ ସେ ପାପିଷ୍ଠ ରାବଣର। ମୃତ୍ୟୁ ତାର ସନ୍ନିକଟ ଆଜ। ହଁ ପ୍ରଭୁ, ମୃତ୍ୟୁ ତାର ସନ୍ନିକଟ ଆଜ।
ଆହେ ବୀର ବିଭୀଷଣ, ତୋ ଧ୍ୟାନ ଯାଏ ଜଳିଣ। ଆହେ ବୀର ନିର୍ବୋଧ ପାପିଷ୍ଠ ମୂର୍ଖ ଦଶ କନ୍ଧ, ନିର୍ବୋଧ ପାପିଷ୍ଠ ମୂର୍ଖ ଦଶ କନ୍ଧ, ତା କଳ୍ପନା ସୌଧ ପତନ।
ପ୍ରଭୁ,
ଆହେ ଦିଅନ୍ତୁ ହେ ବ୍ରତ, ସୈନ୍ୟ ହୁଅନ୍ତୁ ସୁସଜ୍ଜିତ। ଯୁଦ୍ଧ ଅଭିଯାନ କରିବା ବହନ, ଯୁଦ୍ଧ ଅଭିଯାନ କରିବା ବହନ, ପଶାଇ ପଶିବା ଲଙ୍କା ଭୁବନ। ଆହେ ବୀର ଅସ୍ଥିରେ ପରିରମ୍ଭାବନ ମୁହୂର୍ତ୍ତକେ ନିଶାଚର ବଂଶ କରିଦେବା ଧ୍ୱଂସ, ନିଶାଚର ବଂଶ କରିଦେବା ଧ୍ୱଂସ। ଆଜି ହେବ ଲଙ୍କା ମହାଶ୍ମଶାନ। ଅସହ୍ୟ ରାବଣ ଚକ୍ରାନ୍ତ ଆଜି ମୂର୍ଖ ଭାସେନର ହରି ମାତାଙ୍କୁ, ଭାସେନର ହରି ମାତାଙ୍କୁ ଧରି ଉଡ଼ାଇବା ପ୍ରଭୁ ଜୟ କେତନ। ଆହେ ବୀର ବିଭୀଷଣ।
ନା ନା ରେ ଲକ୍ଷ୍ମଣ, ସାମାନ୍ୟ ନୁହେଁ, ସାମାନ୍ୟ ନୁହେଁ ବିଶ୍ରବା ନନ୍ଦନ। ଆଗାମୀ ଯୁଦ୍ଧ ହେବ ଭୟଙ୍କର, ଆଉ ରାମ ରାବଣର ଯୁଦ୍ଧ ଦେଖିବ ଏ ସାରା ଜଗତ। ହଁ ହଁ, ରାମ ରାବଣ ଯୁଦ୍ଧ ଦେଖିବ ଏ ସାରା ଜଗତ। ଚାଲ ଚାଲ ସର୍ବେ ବିଭୀଷଣଙ୍କ ସଙ୍ଗେ କରିଣ ମନ୍ତ୍ରଣା, ଆଗାମୀ ଯୁଦ୍ଧ ପାଇଁ ସର୍ବେ ହୋଇବା ପ୍ରସ୍ତୁତ।
ପ୍ରଭୁ।
ତେବେ ଚାଲ ଚାଲ ରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜୟ ଜୟ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।